ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶାଶୁ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା କଳାମେରି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁରୁତର ଶାଶୁ ଅନଳା ବଣସିଂଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ମିଳିଥିବା ସୂଚନା ପ୍ରକାରେ କଳାମେରି ଗ୍ରାମର ଅନଳା ବଣସିଂଙ୍କ ଝିଅ ସ୍ୱପ୍ନାଙ୍କୁ ସେହି ଗ୍ରାମର ମନମୋହନ ବିଷୋୟୀ 5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ 4 ବର୍ଷର ଝିଅ ଅଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥିଲା। ତେବେ ରବିବାର କୌଣସି କାରଣରୁ ପୁଣି ମନମୋହନ ଓ ସ୍ୱପ୍ନାଙ୍କ ମଧ୍ୟରେ କଳି ହେଉଥିଲା। ଶାଶୁ ଯାଇ ଜ୍ୱାଇଁଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଜ୍ୱାଇଁ ମନମୋହନ ରାଗିଯାଇ ଅଚାନକ ଶାଶୁଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ। ଶାଶୁ ଅନଳାଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଟାଙ୍ଗିଆ ଚୋଟ ଯୋଗୁଁ ଗୁରୁତର ଆହତ ହୋଇ ପ୍ରଥମେ ମୋହନା ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୋହନା ଥାନା ପୋଲିସ ସମସ୍ତ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.